ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ କଥା ଶ୍ରବଣ କରିବା ପାଇଁ ପାତ୍ରତା ଆବଶ୍ୟକ। ଶ୍ରୀମଦ ଭାଗବତ କଥା ଶ୍ରବଣ କରିବା ପାଇଁ ପବିତ୍ରତା ହେବା ଆବଶ୍ୟକ। ପାତ୍ରତା ଅର୍ଥାତ୍ ଆପଣ ଯେତେବେଳେ ଶ୍ରୀମଦ ଭାଗବତର କଥା ଶ୍ରବଣ କରିବା ପାଇଁ ଯୋଗ୍ୟ ହେବେ, ପରିପକ୍ୱ ହେବେ, ଯେତେବେଳେ ଆପଣଙ୍କ ଅନ୍ତଃକରଣ ଶୁଦ୍ଧ ହୋଇଯିବ, ସେତେବେଳେ ହିଁ ଶ୍ରୀମଦ ଭାଗବତର କଥା ଆପଣଙ୍କୁ ପ୍ରାପ୍ତି ହେବ। ଏ ପବିତ୍ରତା, ଏ ପାତ୍ରତା କେଉଁଠୁ ମିଳିବ? ଶ୍ରୀମଦ ଭାଗବତରେ ବ୍ୟାସଦେବ ଅନେକ ଶ୍ଲୋକ, ଅନେକ ବେଦ, ଅନେକ ଉପନିଷଦ ରଚନା କରିବା ପରେ ଶ୍ରୀମଦ ଭାଗବତର କଥାକୁ ରଚନା କଲେ। ତ ଶ୍ରୀମଦ ଭାଗବତର କଥାରେ ଦଶମ ସ୍କନ୍ଧରେ ଭଗବାନ ଗୋପୀ ଗୀତ ରାସକୁ ପ୍ରାଧାନ୍ୟ ଦେଲେ। ହେମନ୍ତ ଋତୁ, ସାରା ଗୋପ କୁମାରୀ, ଗୋପ କିଶୋରୀ କାତ୍ୟାୟନୀ ଦେବୀଙ୍କ ପୂଜା କରି ଶ୍ରୀମଦ୍ ଭାଗବତ କଥା ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କର ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେଇଛନ୍ତି। ଯେତେବେଳେ ବଣ ମଧ୍ୟରେ, ଜଙ୍ଗଲ ଭିତରେ ଗୋପ ଗୋପାଙ୍ଗନା ମାନେ, ଗୋପ କିଶୋରୀ ମାନେ, ନନ୍ଦ କିଶୋରୀ ମାନେ ଏକ ମାସ ପର୍ଯ୍ୟନ୍ତ ଭଗବାନଙ୍କର ପୂଜା ଅର୍ଚ୍ଚନା କରି ଯମୁନା କୂଳକୁ ଯାଇ ସ୍ନାନ କରୁଛନ୍ତି, ସେହି ସମୟରେ ଭଗବାନ ଗୋପ କିଶୋରୀ ମାନଙ୍କୁ, ଗୋପ ଗୋପାଙ୍ଗନା ମାନଙ୍କୁ ପରୀକ୍ଷା କଲେ। ଗୋପ କିଶୋରୀ ମାନେ, ଗୋପ ଗୋପାଙ୍ଗନା ମାନେ ଯମୁନାର ଶୀତଳ ଜଳରେ ସ୍ନାନ କରୁଛନ୍ତି। ଭଗବାନ ସେହି ସମୟରେ ସେମାନଙ୍କର ବସ୍ତ୍ର ହରଣ କଲେ। ଗୋପ ଗୋପାଙ୍ଗନା ମାନେ ଲାଜେଇ ଯାଇ ନିଜର ବସ୍ତ୍ର ଯେତେବେଳେ ମାଗିଲେ, ଭଗବାନ କୃଷ୍ଣ କହୁଛନ୍ତି, ଯଦି ତୁମେ ମତେ ଭଲ ପାଉଥାଅ, ଯଦି ତୁମେ ମାନେ ମୋ ପାଖରେ ସେଇଭଳି ଭାବରେ ସମର୍ପିତ ଥାଅ, ତ ନିଜେ ନିଜେ ଆସ, ନିଜ ନିଜର ବସ୍ତ୍ର ନେଇଯାଅ। ଗୋପ ଗୋପାଙ୍ଗନା ମାନେ, ଗୋପ କିଶୋରୀ ମାନେ ନିଜକୁ ସମର୍ପିତ ଭାବରେ ଭଗବାନଙ୍କର ପାଖରେ ନିଜର ବସ୍ତ୍ର ନେବା ପାଇଁ ଯେତେବେଳେ ଉଦ୍ୟମ କରିଛନ୍ତି, ନିଜକୁ ପ୍ରସ୍ତୁତ କରିଦେଇଛନ୍ତି ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ପାଖରେ ନିଷ୍କାମ ଭାବରେ ନିଜକୁ ସମର୍ପିତ କରିଦେଇଛନ୍ତି, ସେହି ସମୟରେ ଭଗବାନ ସେମାନଙ୍କୁ ସେମାନଙ୍କର ବସ୍ତ୍ର ଫେରାଇ ଦେଇଛନ୍ତି, କିନ୍ତୁ କହିଛନ୍ତି ଯେ ଏହାର ଫଳସ୍ୱରୂପ ହେ ଗୋପକିଶୋରୀ ମାନେ, ଗୋପାଙ୍ଗନା ମାନେ, ମୁଁ ତୁମକୁ ଉପଯୁକ୍ତ ସମୟରେ ଡାକିବି, ବର୍ତ୍ତମାନର ସମୟ ନୁହେଁ। ଗୋପ କିଶୋରୀ ମାନେ ଜଙ୍ଗଲ ଭିତରେ ଶରଦ ପୂର୍ଣ୍ଣିମାର ରାତିରେ ଭଗବାନଙ୍କର ବେଣୁ ସ୍ୱର ଶୁଣି, ବଂଶୀର ସ୍ୱର ଶୁଣି ଯିଏ ଯେଉଁଠି ଥିଲେ ଧାଇଁଛନ୍ତି ଜଙ୍ଗଲ ଭିତରକୁ, ରାସ ରସିକ ପାଖକୁ। ନିଜ ସ୍ୱାମୀକୁ ଛାଡ଼ି ପଳେଇ ଆସିଛି କିଏ? ନିଜ ଛୁଆକୁ, ନିଜ ପିଲାକୁ, ନିଜ ସ୍ୱାମୀକୁ ଛାଡ଼ି, ନିଜ ବାପା ମାକୁ ଛାଡ଼ି ଗୋପ କିଶୋରୀ, ଗୋପ ନାରୀମାନେ ଜଙ୍ଗଲ ଭିତରେ ପ୍ରବେଶ କରି ପ୍ରଭୁଙ୍କୁ ଖୋଜୁଛନ୍ତି, ପ୍ରଭୁଙ୍କୁ ଖୋଜୁଛନ୍ତି। ହେ କୃଷ୍ଣ, ତୁମେ ହିଁ ଆମର ସ୍ୱାମୀ, ତୁମେ ହିଁ ଆମର ଭଗବାନ, ତୁମେ ହିଁ ଆମର ସବୁ କିଛି। ତୁମେ ଆମର ପିତା, ତୁମେ ଆମର ମାତା, ତୁମେ ଆମର ବନ୍ଧୁ, ତୁମ ଆମର ସବୁ କିଛି। ଭଗବାନ କୃଷ୍ଣ ମାୟା ଛଳରେ କହୁଛନ୍ତି, ହେ ଗୋପକିଶୋରୀ ମାନେ, ତୁମେ ଅତ୍ୟନ୍ତ ପରିଶ୍ରମ କରି ପଥ ଚାଲି ଚାଲି ଆସିଛ, ମୋ କାନ୍ଧ ଉପରେ ବସିଯାଅ, ମୁଁ ତୁମକୁ ଆଉ ଟିକେ ଦୂରକୁ ନେଇଯିବି। ଯେତେବେଳେ ଗୋପ କିଶୋରୀ ମାନେ ସମସ୍ତ ସଂସାରିକ ମୋହ ମାୟା ଜଞ୍ଜାଳକୁ ଛାଡ଼ି ଭଗବାନଙ୍କ ପାଖରେ ସମର୍ପିତ ହୋଇଯାଇଛନ୍ତି, ତତ୍କ୍ଷଣାତ୍ ଗଛର ଡାଳକୁ ଧରି ଯେତେବେଳେ ଭଗବାନ କୃଷ୍ଣଙ୍କର କାନ୍ଧରେ ବସିବାକୁ ଯାଆନ୍ତି, ଭଗବାନ ପୁଣି ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି। ଗଛ ଡାଳରେ ଝୁଲି ଗୋପ କିଶୋରୀ, ଗୋପ ବାଳିକା, ଗୋପ ନାରୀମାନେ ଚିତ୍କାର କରୁଛନ୍ତି, କୁଆଡ଼େ ଗଲ କୃଷ୍ଣ ତୁମେ, କୁଆଡ଼େ ଗଲ? ଖୋଜୁଛନ୍ତି, ଭାବ ବିହ୍ୱଳ ହୋଇ କ୍ରନ୍ଦନ କରୁଛନ୍ତି, ବିଳାପ କରୁଛନ୍ତି, ବିରହ ବେଦନାରେ କାନ୍ଦୁଛନ୍ତି। आँखियों में जादू भरी बिहारी, मैं तो कब से खड़ी। आँखियों में जादू भरी बिहारी, मैं तो कब से खड़ी। आँखियों में जादू भरी। तुम समझा नहीं, हम चाहते ही सिवा तुम समझना ना। तन्हाई है, रुसवाई है, गम भी है, लेकिन ये कहानी में सिर्फ कान्हा और मैं ही है, सिर्फ कान्हा और मैं ही है। मेरा कन्हैया, हे मेरे कृष्ण, मेरे कन्हैया, କୁଆଡ଼େ ଗଲ ତୁମେ? କ୍ରନ୍ଦନ କରୁଛନ୍ତି ଗୋପ କିଶୋରୀ ମାନେ, କାନ୍ଦି କାନ୍ଦି ଚିତ୍କାର କରୁଛନ୍ତି। सुन लो मेरे श्याम सलोना, तुम नहीं बुझो कर दिया टोना। सुन लो मेरे श्याम सलोना, तुम नहीं बुझो तो कर दिया टोना, कर दिया टोना। मैं तो तेरे द्वार खड़ी बिहारी, मैं तो कब से खड़ी, मैं तो तेरे द्वार खड़ी। ଗୋପ କୁମାରୀ ମାନେ କ୍ରନ୍ଦନ କରିଚାଲିଛନ୍ତି, ହେ କୃଷ୍ଣ, ହେ କୃଷ୍ଣ, ହେ ପ୍ରାଣନାଥ, ହେ ସ୍ୱାମୀ। କ୍ରନ୍ଦନ କରି କରି ଜଙ୍ଗଲ ଭିତରେ ବିରହ ବେଦନାରେ ପ୍ରଭୁଙ୍କୁ ପାଇବା ପାଇଁ ଚିତ୍କାର କରି ଚାଲିଛନ୍ତି। तुम समझा नहीं, तुम सखा तुम और न पाया, मैंने ही तुमसे स्नेह लगा, तुम सखा के स्वामी बांके बिहारी अंतर जामी, कृपा कर हरि दास के स्वामी बांके बिहारी अंतर जामी, अंतर जामी। मैं तो तेरे द्वार खड़ी बिहारी, मैं तो द्वार खड़ी। ପ୍ରଭୁଙ୍କୁ ବିକଳ ହୋଇ ଗୋପ କୁମାରୀ ମାନେ କ୍ରନ୍ଦନ କରି କରି ଡାକୁଛନ୍ତି। ଅର୍ଥାତ୍ ନିଷ୍କାମ ଭାବରେ ଶ୍ରୀମଦ ଭଗବତ କଥାରେ ବେଦବ୍ୟାସ ମହୋଦୟ ମହାରାଜ ରଚନା କଲେ ଦଶମ ସ୍କନ୍ଧରେ ଗୋପ ଲୀଳା, ଗୋପ କିଶୋରୀ ମାନଙ୍କ ରାସର ଗୀତ, ଯୋଉ ରାସରେ କେବଳ ପ୍ରଭୁ କହ୍ନେଇଆ। ଗୋପ କିଶୋରୀ ମାନେ କହୁଛନ୍ତି, ଗୋପ ଗୋପାଙ୍ଗନା ମାନେ କହୁଛନ୍ତି, ହେ କୃଷ୍ଣ, ହେ କହ୍ନେଇଆ, କେବଳ ତୁମେ ହିଁ ତୁମେ, ତୁମ ଆମ ଭିତରେ ଆଉ କିଛି ନାହିଁ, ତୁମେ ମୋ ଭିତରେ ଆଉ କିଛି ନାହିଁ। ଗୋପ ଗୋପାଙ୍ଗନା ଯେତିକି ଗୋପୀ ସେତିକି କୃଷ୍ଣ। ସାଙ୍ଗେ ସାଙ୍ଗେ କୃଷ୍ଣ ସମସ୍ତ ଗୋପାଙ୍ଗନା ସହିତ ଅଛନ୍ତି, ପୁଣି ଅନ୍ତର୍ଦ୍ଧାନ ହେଉଛନ୍ତି। ଯେମିତି ଗୋପ ଗୋପାଙ୍ଗନା ମାନେ ନିଜକୁ ସମର୍ପିତ କରିଦେଇଥିଲେ, ଠିକ ସେହିଭଳି ଭାବରେ ଯେତେବେଳେ ଆପଣଙ୍କ ହୃଦୟକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ପବିତ୍ରତା କରିଦେବେ, ସମସ୍ତ ଚିନ୍ତାମୁକ୍ତ କରିଦେବେ, କେବଳ ହୃଦୟ ଭିତରେ ଭଗବାନଙ୍କର, ପ୍ରଭୁଙ୍କର ରୂପ ମାଧୁରୀ ହିଁ ଦର୍ଶନ କରିବେ, ସେତିକି ବେଳେ ହିଁ ଭଗବତ ତତ୍ତ୍ୱ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ସେତେବେଳେ ଶ୍ରୀମଦ ଭଗବତ କଥା ଶୁଣିବା ପାଇଁ ପାତ୍ରତା ହେବେ। ଅର୍ଥାତ୍ ଶ୍ରୀମଦ ଭାଗବତର କଥା ସମସ୍ତଙ୍କୁ ପ୍ରାପ୍ତ ହୁଏ ନାହିଁ। ନିଜକୁ ଭଗବାନଙ୍କର ଦାସାନୁଦାସ କରିବାକୁ ପଡ଼ିବ। ପରୀକ୍ଷିତ ମହାରାଜ ଗଙ୍ଗା ନଦୀ କୂଳକୁ ଚୟନ କଲେ ଶ୍ରୀମଦ ଭଗବତର କଥାକୁ ଶ୍ରବଣ କରିବା ପାଇଁ। ଯେତେବେଳେ ଆପଣ ବୃନ୍ଦାବନ ଯିବେ, ଗିରି ଗୋବର୍ଦ୍ଧନ ଯିବେ, ଗୋବର୍ଦ୍ଧନ ଯାଇ ସାରା ଗୋବର୍ଦ୍ଧନ ପରିକ୍ରମା କରି କରି ସମସ୍ତ କୁଣ୍ଡକୁ ବୁଲି ବୁଲି ଆସିବେ। ଉଦ୍ଧବ କୁଣ୍ଡ ନିକଟରେ ଯେତେବେଳେ ପହଞ୍ଚିବେ, ସେତେବେଳେ ଆପଣଙ୍କ ମନରେ ଆନନ୍ଦର ଲହରୀ ହିଁ ଖେଳିଯିବ, ଆନନ୍ଦ ହିଁ ଆନନ୍ଦ ଆସିଯିବ। ଆସିଗଲା ମୋ ପ୍ରଭୁଙ୍କୁ ପାଇବାର ବ୍ୟାକୁଳିତା ଆସିଯିବ, ପୂର୍ଣ୍ଣତା ଆସିଯିବ। ଉଦ୍ଧବ କୁଣ୍ଡ ନିକଟରେ ଆପଣ ଯେତେବେଳେ ପହଞ୍ଚିବେ, କଣ ଦେଖିବେ? ଉଦ୍ଧବ କୁଣ୍ଡ ନିକଟରେ ଉଦ୍ଧବ ଗୋପ ଗୋପାଙ୍ଗନା ଗୋପୀମାନଙ୍କୁ ଶ୍ରୀମଦ ଭଗବତର କଥା କହୁଛନ୍ତି। ତାଙ୍କ ସହିତ ଆଉ କିଏ ଅଛନ୍ତି? ମହାଭାରତର ଯୁଦ୍ଧ ଶେଷ ହୋଇଯାଇଛି। ସମସ୍ତ କୌରବ, ସମସ୍ତ ପାଣ୍ଡବ ମାନେ ଧ୍ୱଂସ ହୋଇଯାଇଛନ୍ତି। ପାଣ୍ଡବ ମାନେ ଭଗବାନ ଯୁଧିଷ୍ଠିର ପର୍ଯ୍ୟନ୍ତ ପଞ୍ଚ ପାଣ୍ଡବ ଆଉ ଅନ୍ୟାନ୍ୟ ଯେଉଁମାନେ ରହିଯାଇଥିଲେ, ସମସ୍ତେ ବୈକୁଣ୍ଠ ପ୍ରାପ୍ତି କରିଛନ୍ତି, ବୈକୁଣ୍ଠକୁ ପ୍ରାପ୍ତ କରିଛନ୍ତି। ତାପରେ ଯାଦବ ବଂଶ ସୁରା ପାନ କରି ପରସ୍ପର ମଧ୍ୟରେ ଲଢ଼ି ଧ୍ୱଂସ ହୋଇଯାଇଛନ୍ତି। ମହାଭାରତ ସମ୍ପୂର୍ଣ୍ଣ ହୋଇଛି। ଦୁଇ ଜଣ ବ୍ୟକ୍ତି ଜୀବିତ ରହିଯାଇଛନ୍ତି। ସେ ଦୁଇ ଜଣ ଜୀବିତ କିଏ ଥିଲେ? ଶ୍ରୀକୃଷ୍ଣ କୌରବ ପକ୍ଷର ବଜ୍ରନାଭ ଏବଂ ପରୀକ୍ଷିତ ମହାରାଜ ବଞ୍ଚି ଯାଇଥିଲେ।
ମହାରାଜ ଏବଂ ବଜ୍ରନାଭ ଶୁଣିବା ପାଇଁ ଭଗବାନଙ୍କ ଚରଣାରବିନ୍ଦରେ ବସି ଶୁଣିବା ପାଇଁ ଯାଇଛନ୍ତି। କିନ୍ତୁ ସେ ସମୟରେ ଯେତେବେଳେ ପରୀକ୍ଷିତ ମହାରାଜ କହୁଛନ୍ତି, ହେ ଉଦ୍ଧବ, ଆପଣ ହେଉଛନ୍ତି, ହେ ଉଦ୍ଧବ ମହାରାଜ, ଆପଣ ହେଉଛନ୍ତି ମୋ ପ୍ରଭୁଙ୍କର ଅତି ପ୍ରିୟ, ମୋ ପ୍ରଭୁଙ୍କର ଅତି ନିକଟତମ। ତେଣୁ ସେଇ କୃଷ୍ଣଙ୍କର ରୂପ ମାଧୁରୀ, କୃଷ୍ଣଙ୍କର କଥା, ଶ୍ରୀମଦ ଭଗବତର କଥାକୁ ମତେ ଶ୍ରବଣ କରାଅ, ମତେ କୁହ, ମୁଁ ଶୁଣିବି। ଉଦ୍ଧବ ଟିକେ ଅଟକି ଯାଇଛନ୍ତି, ମନା କରିଦେଇଛନ୍ତି ପରୀକ୍ଷିତ ମହାରାଜଙ୍କୁ, ହେ ପରୀକ୍ଷିତ ମହାରାଜ, ବର୍ତ୍ତମାନ ସମୟ ନୁହେଁ। ତୁମେ କ୍ଷତ୍ରିୟ ହୋଇଥିବାରୁ ବର୍ତ୍ତମାନ ଯାଇ ରାଜ୍ୟଭାର ସମ୍ଭାଳିବାକୁ ପଡ଼ିବ, ରାଜ୍ୟରେ ଶାସନ କରିବାକୁ ପଡ଼ିବ। ମୁଁ କଥା ଦେଉଛି ହେ ଉଦ୍ଧବ, ଉପଯୁକ୍ତ ସମୟରେ ଆପଣଙ୍କ ପାଖରେ ଶତ ସହସ୍ର ତେଜର ସୂର୍ଯ୍ୟ, ସହସ୍ର ସୂର୍ଯ୍ୟର ତେଜ ଥିବା ଶୁକଦେବ ଗୋସ୍ୱାମୀ ଆପଣଙ୍କୁ ଶ୍ରୀମଦ ଭଗବତର କଥାକୁ ଶ୍ରବଣ କରେଇବେ। ଅର୍ଥାତ୍ ଏବେ ମଧ୍ୟ ତୁମର ହୃଦୟ ପବିତ୍ରତା ଆସିନାହିଁ, ତୁମ ଭିତରେ ପାତ୍ରତା ଆସିନାହିଁ, ତୁମକୁ ପାତ୍ରତା କରିବାକୁ ପଡ଼ିବ। ପରୀକ୍ଷିତ ମହାରାଜଙ୍କୁ ମନା କରିଦେଇଛନ୍ତି। ପରୀକ୍ଷିତ ମହାରାଜ ଫେରି ଆସିଛନ୍ତି, ପ୍ରଭୁଙ୍କୁ ଡାକୁଛନ୍ତି, ଅପେକ୍ଷା କରିଛନ୍ତି ସେଇ ପରୀକ୍ଷିତ ମହାରାଜ କେଉଁ ସମୟ ଆସିବ। ଶ୍ରୀ ଚୈତନ୍ୟ ନଦିଆ ନବଦ୍ୱୀପରେ ଭ୍ରମଣ କରି କରି ସାରା ବିଶ୍ୱକୁ ପରିକ୍ରମା କରି କରି ଭଗବାନ ଜଗନ୍ନାଥ ଧାମରେ ପ୍ରବେଶ କରିଛନ୍ତି। ଜଗନ୍ନାଥ ଧାମରେ ପ୍ରବେଶ କରି ପ୍ରଭୁଙ୍କୁ ଦର୍ଶନ କରିବା ପରେ ଆତ୍ମତୃପ୍ତି ମିଳିନାହିଁ ଶ୍ରୀ ଚୈତନ୍ୟ ଦେବଙ୍କୁ। ଶ୍ରୀ ଚୈତନ୍ୟ ନିଜ କମରାରେ, ନିଜ ରୁମରେ ବସି, ନିଜ ବାସ ସ୍ଥାନରେ ବସି ନିର୍ଜନ ରାତିରେ କ୍ରନ୍ଦନ କରିବାକୁ ଲାଗିଛନ୍ତି। ଏ ଚର୍ମ ନେତ୍ରରେ, ଏ ଚର୍ମ ନେତ୍ରରେ ଯଦି ମୋ ପ୍ରଭୁଙ୍କୁ ଦର୍ଶନ ମିଳିଲାନି, ମୋ କୃଷ୍ଣଙ୍କୁ ଦର୍ଶନ ମିଳିଲାନି, ତେବେ ଏ ଜୀବନର ମାନେ କିଛି ନାହିଁ, ଏ ଜୀବନ ନିରର୍ଥକ। କାନ୍ଦି କାନ୍ଦି କୃଷ୍ଣଙ୍କୁ ଡାକି ଡାକି ଚିତ୍କାର କରି କରି ଚୈତନ୍ୟ ମହାପ୍ରଭୁ କମରାର କାନ୍ଥରେ ମୁଣ୍ଡକୁ ପିଟି ଚାଲିଛନ୍ତି। ଏ ଜୀବନ ରଖିବିନି, ଏ ଜୀବନକୁ ହାରିଦେବି ବୋଲି ମୁଣ୍ଡ ପିଟି ଚାଲିଛନ୍ତି। ଆଖିରୁ ଧାର ଧାର ଅଶ୍ରୁ ବହୁଛି। ମୁଣ୍ଡ କାନ୍ଥରେ ପିଟି ହେଇ ଝର ଝର ହେଇ ରକ୍ତ ବହି ଯାଉଛି। କାନ୍ଦିବାକୁ ଲାଗିଛନ୍ତି ଚୈତନ୍ୟ ମହାପ୍ରଭୁ। ତ ସେହି ସମୟରେ ପ୍ରିୟ ସହଯୋଗୀ ଶିଷ୍ୟ ରାମଦାସ ରାଧେ ରାଧେ ଚୈତନ୍ୟ ମହାପ୍ରଭୁ କାନ୍ଦି ଚାଲିଛନ୍ତି। ହେ କୃଷ୍ଣ, ହେ କୃଷ୍ଣ, ଦର୍ଶନ ଦିଅ ହେ ପ୍ରଭୁ, ସେଇ ରୂପକୁ ଦର୍ଶନ ଦିଅ, ଅପ୍ରାକୃତ ପ୍ରେମ ମୂର୍ତ୍ତି। ଜୟ ରାଧେ ହରି। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ଅଦ୍ଭୁତ ଭାବିତେ ହଇଲ ଗୌର ଅବତାର। ହରେ କୃଷ୍ଣ ମହାମନ୍ତ୍ର କରିଲ ପ୍ରଚାର। ମତେ ସେହି ରୂପକୁ ଦର୍ଶନ ଦିଅ ପ୍ରଭୁ। କାନ୍ଦି ଚାଲିଛନ୍ତି ଚୈତନ୍ୟ, ଚିତ୍କାର କରି ଚାଲିଛନ୍ତି।
ଠାକୁର, ତୁମେ ଭାବର ଠାକୁର। ଶ୍ରୀ ଚୈତନ୍ୟଙ୍କ ଚରଣ ତଳେ ବସି ପଡ଼ି ତାଙ୍କର ଅତ୍ୟନ୍ତ ଅନୁଗତ ରାଇ ରାମାନନ୍ଦ ଏବଂ ସ୍ୱରୂପ ଦାମୋଦର ଶ୍ରୀମଦ ଭଗବତର କଥାକୁ ଶ୍ରବଣ କରାଉଛନ୍ତି। ସେଇ ରାସ ରସିକ ଭଗବାନଙ୍କର, ବ୍ରଜ ବ୍ରଜାଙ୍ଗନା ମାନଙ୍କର, ଗୋପ କିଶୋରୀ ଗୋପ କୁମାରୀ ମାନଙ୍କର ରାସ ଲୀଳାକୁ ବର୍ଣ୍ଣନା କରି ଚାଲିଛନ୍ତି। ଭଗବାନଙ୍କର ଅପୂର୍ବ ରୂପ ମାଧୁରୀକୁ, ଶ୍ରୀମଦ ଭଗବତ କଥାକୁ ଚୈତନ୍ୟ ମହାପ୍ରଭୁଙ୍କର ଅନୁଗାମୀ ରାଇ ରାମାନନ୍ଦ ଏବଂ ଦାମୋଦର କହି ଚାଲିଛନ୍ତି। ଭଗବାନଙ୍କର ସ୍ୱରୂପକୁ ସେହି ସମୟରେ ଶ୍ରୀକୃଷ୍ଣଙ୍କର ସେଇ ଅପରୂପ ଦର୍ଶନ କରିଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ। ଠିକ ସେମିତି ଇଏ ସଂସାରରୁ ମୁକ୍ତି ଲାଭ କରିବା ପାଇଁ ନିଜକୁ ଚୈତନ୍ୟଙ୍କ ଭଳି ପବିତ୍ର କରିବାକୁ ପଡ଼ିବ, ପାତ୍ରତା କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରିପାରେ ନାହିଁ, ସେ ପର୍ଯ୍ୟନ୍ତ ଏ ସଂସାରରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବ ନାହିଁ। ସେଥିପାଇଁ ନିଜକୁ ପାତ୍ରତା କରିବାକୁ ପଡ଼ିବ। ଭଗବାନ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଶ୍ରୀମଦ ଭଗବତ କଥା ଗଙ୍ଗା ନଦୀ କୂଳରେ ବସି କହିବାକୁ ଯାଉଛନ୍ତି। ପରୀକ୍ଷିତ ମହାରାଜ ଜିଜ୍ଞାସାର ସହ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରି ଚାଲିଛନ୍ତି, ଜିଜ୍ଞାସା କରି ଚାଲିଛନ୍ତି। ଏ ପରୀକ୍ଷିତ ମହାରାଜ ଶୁକଦେବ ମହାରାଜଙ୍କୁ, ଶୁକଦେବ ଗୋସ୍ୱାମୀଙ୍କୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଜିଜ୍ଞାସା ପଚାରି ଚାଲିଛନ୍ତି। ଭଗବାନ କେତେବେଳେ ଏ ଧରାଧାମକୁ ଆସନ୍ତି? ଯେତେବେଳେ ଏ ଧରାଧାମରେ ବିଭିନ୍ନ ସଂଶୟ ହୁଏ, ସେତେବେଳେ ଭଗବାନ ଲୀଳା କରିବା ପାଇଁ ଏ ସଂସାରକୁ ଆସନ୍ତି। ଭଗବାନ ଏ ସଂସାରରେ ଗୋମାତାର ରକ୍ଷା ପାଇଁ, ଗୋମାତାର ସୁରକ୍ଷା ପାଇଁ, ସାଧୁ ସନ୍ଥ ମାନଙ୍କର ତାରଣ ପାଇଁ ଏ ସଂସାରକୁ ଆସନ୍ତି। ଆଉ କେତେବେଳେ ଆସନ୍ତି ନା ଭକ୍ତମାନଙ୍କର ଆକୁଳ ନିବେଦନକୁ ରକ୍ଷା କରିବା ପାଇଁ, ଭକ୍ତର ଧନକୁ ସୁରକ୍ଷିତ କରିବା ପାଇଁ, ଉଦ୍ଧାର କରିବା ପାଇଁ ଭଗବାନ ଏ ଧରାଧାମକୁ ଆସନ୍ତି। ପରୀକ୍ଷିତ ମହାରାଜ କହୁଛନ୍ତି, ହେ ଶୁକଦେବ ଗୋସ୍ୱାମୀ, ମତେ ସେହି କଥା କୁହନ୍ତୁ, ଭଗବାନ ଏହି ଧରାଧାମକୁ ଯେଉଁ ସୁନ୍ଦର ହୀନ ରୂପ ଧାରଣ କଲେ, ଏକ ହୀନ ଜୀବର ରୂପ ଧାରଣ କରିକିରି ଆସିଲେ, ମତ୍ସ୍ୟ ରୂପ ଧାରଣ କରି ଆସିଲେ, ସେହି ରୂପକୁ ମତେ ଦର୍ଶନ କରାନ୍ତୁ। ଯୋଉ କଥା ଗୀତ ଗୋବିନ୍ଦରେ କବି ଜୟଦେବ ରଚନା କଲେ, ଜୟଦେବ ରଚନା କଲେ, ପ୍ରଳୟ ପୟୋଧି ଜଳେ ଧୃତ ମାନସୀ ବେଦಂ ବିହିତ ମହିତ ଚରିତ ମଖେଦಂ କେଶବ ଧୃତ ଜୟ ଜଗଦୀଶ ହରେ।
ଜୟ ଜଗଦୀଶ ହରେ। ଗୀତ ଗୋବିନ୍ଦରେ କବି ଜୟଦେବ ଯେଉଁ ରଚନା କଲେ, ତାକୁ ମଧ୍ୟ ଶ୍ରୀମଦ ଭାଗବତରେ ସିଦ୍ଧାନ୍ତ ଦେଲା। ଭାଗବତ ମଧ୍ୟ ପ୍ରକାଶ କଲା। ଶ୍ରୀମଦ ଭାଗବତରେ ମଧ୍ୟ ଭଗବାନ ଏ ସଂସାରକୁ ତାରଣ କରିବା ପାଇଁ ମତ୍ସ୍ୟ ରୂପ ଧାରଣ କଲେ। ପରୀକ୍ଷିତ ମହାରାଜ କହୁଛନ୍ତି, ହେ ଶୁକଦେବ ଗୋସ୍ୱାମୀ, ମୋ ପ୍ରଭୁ କାହିଁକି ଏ ହୀନ ଜୀବ, ସଂସାରରେ ଯେତେ ଜୀବ ଅଛନ୍ତି, ଏ ଜୀବମାନଙ୍କ ମଧ୍ୟରୁ ସବୁଠାରୁ ହୀନ ଜୀବ ମତ୍ସ୍ୟ ଅବତାର କାହିଁକି ହେଲେ, ମୀନ ଅବତାର ରୂପ କାହିଁକି ଧାରଣ କଲେ? ଶୁକଦେବ କହୁଛନ୍ତି, ହେ ପରୀକ୍ଷିତ ମହାରାଜ, ଏ ସଂଶୟ ତୁମର କାହିଁକି ଜାତ ହେଲା, ଏ ପ୍ରଶ୍ନ କାହିଁକି ଜାତ ହେଲା? ପରୀକ୍ଷିତ ମହାରାଜ କହୁଛନ୍ତି, ବାମନ ଅବତାର କଥା ଶୁଣିବାରୁ ମତେ ମତ୍ସ୍ୟ ଅବତାର କଥା ମନେ ପଡୁଛି। ଅର୍ଥାତ ଏ ସଂସାରରେ ସବୁଠାରୁ ନିନ୍ଦନୀୟ କାର୍ଯ୍ୟ, ନିନ୍ଦନୀୟ ରୂପ ଧାରଣ କଲେ ଭଗବାନ, ଏକ ଭିକ୍ଷୁ ବେଶ ଧାରଣ କଲେ। ବାମନ ବେଶ ଧାରଣ କରି ବଳି ରାଜାଙ୍କୁ ଭକ୍ତକୁ ତାରଣ କରିବା ପାଇଁ, ଭକ୍ତକୁ ମୁକ୍ତି ଲାଭ କରିବା ପାଇଁ ଏକ ହୀନ ରୂପ ଧାରଣ କରିଗଲେ। ଠିକ ସେମିତି ମତେ ବୁଝେଇ କୁହନ୍ତୁ, ମତ୍ସ୍ୟ ଅବତାର ଭଗବାନ କାହିଁକି ଧାରଣ କଲେ? ମତ୍ସ୍ୟ ଅବତାର ଭଗବାନ ଦୁଇ ପ୍ରକାର ରୂପ ଧାରଣ କରିଛନ୍ତି। କଳ୍ପ ଚାରି କଳ୍ପ, ଯେମିତି ଏ ସଂସାରରେ ଚାରୋଟି କଳ୍ପ ହୁଏ ଏବଂ ଏହି ଚାରି କଳ୍ପ ସମୟରେ ଯେତେବେଳେ କଳ୍ପର ଅନ୍ତିମ ସମୟ ଆସେ, ଅନ୍ତିମ ଏବଂ ଆଦ୍ୟ ସମୟରେ ଭଗବାନ ଦୁଇଥର ମତ୍ସ୍ୟ ଅବତାର ରୂପ ଧାରଣ କରିଛନ୍ତି। ସେଇ ପ୍ରଭୁଙ୍କର ମତ୍ସ୍ୟ ଅବତାର ରୂପକୁ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ କହୁଛନ୍ତି। ଅର୍ଥାତ୍ ହେ ସଜ୍ଜନ ମଣ୍ଡଳୀ, ଆଗାମୀ ଅଧ୍ୟାୟରେ ଆମେ ସେଇ ସୁନ୍ଦର ମତ୍ସ୍ୟ ଅବତାର କଥାକୁ ଆଲୋଚନା କରିବା। ମତ୍ସ୍ୟ ଅବତାର ବିଷୟ 2 ମିନିଟରେ ସରିଯାଏ, କିନ୍ତୁ ତା ନୁହେଁ। ମତ୍ସ୍ୟ ଅବତାରର ତତ୍ତ୍ୱ, ମତ୍ସ୍ୟ ଅବତାରର ସମ୍ପୂର୍ଣ୍ଣ ଗୂଢ଼ ରହସ୍ୟକୁ ଆସନ୍ତା ଅଧ୍ୟାୟରେ ଆମେମାନେ ଶ୍ରବଣ କରିବା, ଆପଣମାନେ ଶ୍ରବଣ କରିବେ ଏବଂ ସେଇ ବିଷୟକୁ ଆଲୋଚନା କରିବା। ସେଥିପାଇଁ ଆପଣମାନେ ଏ କରୋନା କାଳରେ ଶ୍ରୀମଦ ଭାଗବତର କଥାକୁ ଶ୍ରବଣ କରିବା ପାଇଁ ଆମର ଏଇ ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ ଶ୍ରୀ କଥାକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଭଗବାନଙ୍କର ବିଭୁ କୃପାକୁ ଶ୍ରବଣ କରିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ।